ନମସ୍କାର ଦର୍ଶକ ବନ୍ଧୁ, ଦେଶିଆ ଖବରକୁ ସ୍ୱାଗତ କରୁଛି ମୁଁ ପଙ୍କଜ। କପୁର ଶିବ ମନ୍ଦିରରେ ସଂକ୍ରାନ୍ତି ପାଳିତ। ବିଧାୟକ ପାଣ୍ଠିରୁ ମନ୍ଦିରର ଉନ୍ନତି ନିମନ୍ତେ 2 ଲକ୍ଷ ଟଙ୍କା ଅର୍ଥରାଶି ଘୋଷଣା। ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ ମଞ୍ଚାଙ୍ଗା ପଞ୍ଚାୟତ ଅନ୍ତର୍ଗତ କପୁର ଶିବ ମନ୍ଦିରରେ ମାସକର ପ୍ରତି ସଂକ୍ରାନ୍ତିରେ ମନ୍ଦିର କମିଟିର ତତ୍ତ୍ୱାବଧାନରେ ଭଜନ କୀର୍ତ୍ତନ କରିବା ସହ ସମସ୍ତଙ୍କୁ ପ୍ରସାଦ ବଣ୍ଟନ ହୋଇଥାଏ। ଏହି ପରିପ୍ରେକ୍ଷୀରେ ରବିବାର ସଂକ୍ରାନ୍ତି ଉପଲକ୍ଷେ ମନ୍ଦିର ପ୍ରାଙ୍ଗଣରେ ସଂକୀର୍ତ୍ତନ କରିବା ସହ ପ୍ରସାଦ ବଣ୍ଟନ କରାଯାଇଥିଲା। ଏହି ସଂକ୍ରାନ୍ତିରେ ମାନ୍ୟବର ନବରଙ୍ଗପୁର ବିଧାୟକ ଶ୍ରୀ ସଦାଶିବ ପ୍ରଧାନୀ ଏବଂ ତାଙ୍କର ଧର୍ମପତ୍ନୀ ମୁଖ୍ୟ ଅତିଥି ରୂପେ ଯୋଗଦାନ କରି ମନ୍ଦିରର ସୌନ୍ଦର୍ଯ୍ୟକରଣ ନିମନ୍ତେ ବିଧାୟକ ପାଣ୍ଠିରୁ 2 ଲକ୍ଷ ଟଙ୍କା ଅର୍ଥରାଶି ଘୋଷଣା କରିବା ସହ ଦାଣ୍ଡିଗୁଡ଼ା ହୁଣ୍ଡି ନିର୍ମାଣାର୍ଥେ 50,000 ଟଙ୍କା ଅର୍ଥରାଶି ଦେବାକୁ ପ୍ରତିଶ୍ରୁତି ଦେଇଥିଲେ। ସୂଚନା ମୁତାବକ, ଶିବ ମନ୍ଦିର 1981 ମସିହାରେ ଇନ୍ଦ୍ରାବତୀ ପ୍ରୋଜେକ୍ଟ ଦ୍ୱାରା ନିର୍ମାଣ ହୋଇଥିଲା। ଧୀରେ ଧୀରେ ଏହାର ଉନ୍ନତିକରଣ ଏବଂ ଦେଖାରେଖା କରିବାରେ ଅବହେଳା ହେଉଥିଲା। ନୂତନ ଭାବେ ମନ୍ଦିର ପୂଜାରୀ ଏବଂ ପଞ୍ଚାୟତର ସମସ୍ତ ସଦସ୍ୟମାନେ ଏକ କମିଟି ଗଠନ କରି ଏହାକୁ ପୁନର୍ଜୀବିତ କରି ସୌନ୍ଦର୍ଯ୍ୟକରଣ କରିବାକୁ ଅଣ୍ଟା ଭିଡ଼ିଥିବା ଜଣାପଡ଼ିଛି। ବିଧାୟକଙ୍କର ଏହି ସହଯୋଗ ପାଇଁ ଶିବ ମନ୍ଦିର କମିଟିର ସଭାପତି ସାଧୁ ବରାଳ, ପୂଜକ ବିଭୁ ରଥ, ତ୍ରିଲୋଚନ ଗୌଡ଼, ଅବି ଲକ୍ଷ୍ମୀ ଗୌଡ଼ ସମେତ କମିଟିର ସମସ୍ତ ସଦସ୍ୟମାନେ ବିଧାୟକଙ୍କୁ ଧନ୍ୟବାଦ ଜଣାଇଛନ୍ତି। ବିଧାୟକ ମଧ୍ୟ ଏହି ସହଯୋଗ ପାଇଁ ଖୁସି ବ୍ୟକ୍ତ କରିବା ସହ ପ୍ରଭୁ ଶିବଙ୍କଠାରୁ ଆଶୀର୍ବାଦ କାମନା କରିବା ସହ ସମସ୍ତଙ୍କ ସହ ମିଶି ପ୍ରସାଦ ସେବନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବିଜେଡି ବ୍ଲକ ସଭାପତି ପ୍ରଫୁଲ୍ଲ ନାଗ, ସୁଧୀର ଖୁରା, କିଶୋର ଚନ୍ଦ୍ର ନାୟକ, ବାବୁନୁ ନାୟକ, ଦୁସା ମାଲି, ନନ୍ଦାହାଣ୍ଡି ବ୍ଲକ ଯୁବ ସଭାପତି ପୁରନ୍ଦର ବତ୍ରା, ପଞ୍ଚାୟତ ସଭାପତି ଅଶୋକ ଟାକରି, ରଞ୍ଜିତ ସୁନା ଏବଂ ଅନ୍ୟାନ୍ୟ ସଦସ୍ୟମାନେ ଉପସ୍ଥିତ ରହି ପ୍ରସାଦ ସେବନ କରିବା ସହ ପ୍ରଭୁ ଶିବଙ୍କଠାରୁ ଆଶୀର୍ବାଦ କାମନା କରିଥିଲେ।